ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ମାର୍ଗୀ ହେଇସାରିଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଅଷ୍ଟମ ଭାବରେ ଗୁରୁ ମାର୍ଗୀ ହେଇସାରିଲା ପରଦିନ, 31 ଡିସେମ୍ବରରେ ଗୁରୁ ମାର୍ଗୀ ହେଲେ, ତା ପରଦିନ 2024 ଆରମ୍ଭ ହେଇଛି। ଗୁରୁ ଜ୍ଞାନ ଆଉ ଭାଗ୍ୟର କାରକ ହେଇଥାନ୍ତି। ଗୁରୁ ଏକ ନୈସର୍ଗିକ ଭାବେ ଶୁଭ ଗ୍ରହ। ତେଣୁ ଅଷ୍ଟମ ଭାବରେ ଗୁରୁ ଯେତେବେଳେ ରହୁଛନ୍ତି, ଗୁରୁ ଆପଣଙ୍କର ଚିନ୍ତା ଆଉ ଡିପ୍ରେସନ୍, ଏନ୍ଜାଇଟି, ଟେନସନ୍ ଏସବୁ ଜିନିଷ ହେଉଛି ଅଷ୍ଟମ ଭାବର। ତେଣୁ ଅଷ୍ଟମ ଭାବ ସମ୍ବନ୍ଧିତ କ୍ଷେତ୍ରରେ ଆପଣଙ୍କୁ ଗୁରୁ ଶୁଭ ଫଳ ଦେବେ, କାରଣ ଗୁରୁ ଏକ ଶୁଭ ଗ୍ରହ। ଗୁରୁଙ୍କ ଦୃଷ୍ଟିରେ ଅମୃତ ଥାଏ। ତେଣୁ ଅଷ୍ଟମ ଭାବ ହେଉଛି ଚିନ୍ତା, ଡିପ୍ରେସନ୍, ଏନ୍ଜାଇଟି, ଟେନସନ୍, ପୀଡ଼ା, କଷ୍ଟ, ଭାଗ୍ୟ ହାନିର ହେଉଛି ଘର। ତେଣୁ ଗୁରୁ ଯେତେବେଳେ ଅଷ୍ଟମ ଭାବରେ ବସୁଛନ୍ତି, ଏ ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଗୁରୁ ଏଠାରେ କମେଇବେ। ଗୁରୁ ଏକ ଶୁଭ ଗ୍ରହ, ତେଣୁ ଗୁରୁଙ୍କ ଦୃଷ୍ଟିରେ ଅମୃତ ଥାଏ। ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ସବୁ ଗ୍ରହଙ୍କ ପରି ଗୁରୁଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଅଛି। ତା ସହ ଆଉ ଦୁଇଟି ଅଧିକ ଦୃଷ୍ଟି ରହିଛି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଥାଏ। ଗୁରୁ ଯେଉଁଠାକୁ ଦେଖନ୍ତି, ସେ ସ୍ଥାନ ପଜିଟିଭିଟିରେ ପୂର୍ଣ୍ଣ ହୁଏ, ସେ ସ୍ଥାନରେ ବୃଦ୍ଧି କରନ୍ତି। ଗୁରୁ ଅଷ୍ଟମ ଭାବରେ ବସିଛନ୍ତି। ଅଷ୍ଟମ ଭାବ ଆମର ଦୁଃଖ, ଚିନ୍ତା, ନୈରାଶ୍ୟର। ତେଣୁ ଏଠାରେ ଗୁରୁ ଏସବୁ ଦୂର କରିବା ସହ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବ ହେଉଛି ଆମର ବ୍ୟୟ ଘର, ଖର୍ଚ୍ଚ ଘର। ଦ୍ୱାଦଶ ଭାବ ଆମ ବିଦେଶ ଯାତ୍ରାର, ଦ୍ୱାଦଶ ଭାବ ଆମର ଲସ୍ର। ଗୁରୁଙ୍କର ପଞ୍ଚମ ଦୃଷ୍ଟି ସେଇ ଦ୍ୱାଦଶ ଭାବରେ ହିଁ ପଡ଼ୁଛି। ଦ୍ୱାଦଶ ଭାବ ଆମ ବିଦେଶର। ତେଣୁ ଗୁରୁ ଏଠାରେ ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ ଇନଭଲ୍ଭ କରାଇବେ। ବିଦେଶରେ ଯଦି ଆପଣ ଚାକିରି କରୁଛନ୍ତି, ବିଦେଶରୁ ଯଦି ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯେଉଁମାନଙ୍କର କନ୍ୟା ରାଶି, ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଶୁଭ ସମୟ ରହୁଛି। ବିଦେଶ ସମ୍ବନ୍ଧୀୟ ଗତିବିଧିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଏ ସ୍ଥାନ ଲସ୍ର। ତେଣୁ ଆପଣଙ୍କୁ ଯଦି ବହୁତ ପରିମାଣରେ ଟଙ୍କା ଖର୍ଚ୍ଚ ହେଉଛି, ବହୁତ ପରିମାଣରେ ଟଙ୍କା ଲସ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କୁ ଏଠାରେ ଗୁରୁ ସେ ଜିନିଷଟାକୁ କମେଇବେ। ଗୁରୁଙ୍କ ଦୃଷ୍ଟି ପଡ଼ିଲେ ଲସ୍ ବି କମିବ ଆଉ ବ୍ୟୟ ବି କମିବ। ଏ ସମୟ ହେଉଛି ଆପଣଙ୍କର ମେଡ଼ିଟେସନ୍, ଅକଲ୍ଟ ସମ୍ବନ୍ଧୀୟ ସମୟ। ଅକଲ୍ଟ ଅର୍ଥ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରର ସମୟରେ ଆପଣ ଜ୍ୟୋତିଷ ଶାସ୍ତ୍ର ଆଉ ତନ୍ତ୍ରମନ୍ତ୍ର ପ୍ରତି ବିଶେଷ ଭାବରେ ରୁଚି ରଖିବେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ ଇଚ୍ଛା କରୁଥିଲେ, ଯେଉଁମାନେ ତନ୍ତ୍ରମନ୍ତ୍ର ପ୍ରତି ଆଗ୍ରହୀ ଥିଲେ, ସେମାନଙ୍କ ପାଇଁ ଏ ସମୟ ବେଷ୍ଟ ସମୟ। ଆଉ ଯେଉଁମାନେ ସାମୁଦ୍ରିକ ଶାସ୍ତ୍ର ପଢ଼ିବା ପାଇଁ ଆଗ୍ରହୀ ହେଉଥିଲେ, ସେମାନେ ମଧ୍ୟ ଏ ସମୟରେ ଏସବୁ ଜିନିଷ ଶିଖିପାରିବେ। ଯେଉଁମାନେ ବିଦେଶରେ ଅତିବାହିତ କରୁଛନ୍ତି, ବିଦେଶରୁ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ବଢ଼ିଆ ରହିବ। ଅଷ୍ଟମ ଭାବ ଆମର ପରିବର୍ତ୍ତନର ଆଉ ଦ୍ୱାଦଶ ଭାବ ବିଦେଶର। ତେଣୁ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ପରିବର୍ତ୍ତନର ସମୟ। ଆଉ ଆପଣ ଯଦି ବହୁତ ଦିନରୁ ଭାବିଥିଲେ ବିଦେଶ ଭ୍ରମଣ କରିବା ପାଇଁ, ବିଦେଶକୁ ଯିବା ପାଇଁ, ଆପଣ ଭିସା ଲାଗୁନଥିଲା, ତାହେଲେ ଏ ସମୟରେ ଆପଣଙ୍କର ଭିସା ବି ଲାଗିପାରିବ, ଆପଣ ବିଦେଶ ବି ବୁଲିବା ପାଇଁ ଯାଇପାରନ୍ତି। ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି ଗୁରୁ ଅଷ୍ଟମ ଭାବରେ ବସି ସପ୍ତମ ଦୃଷ୍ଟି ଧନ ଭାବରେ ପକାଉଛନ୍ତି। ଧନ ଭାବ ହେଉଛି ଆମର ଦ୍ୱିତୀୟ ଘର।
ଦ୍ୱିତୀୟ ଘରୁ ଧନ ଦେଖାଯାଏ, ଆମର କୁଟୁମ୍ବ ଭାବ ମଧ୍ୟ ଦ୍ୱିତୀୟ ଭାବ, ଆଉ ଦ୍ୱିତୀୟ ଭାବରୁ ଆମର ବାଣୀର ଭାବ ବି ଦେଖାଯାଏ। ଦ୍ୱିତୀୟ ଭାବରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ସେତେବେଳେ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ, କୌଣସି ଶୁଭ କାର୍ଯ୍ୟ ହୋଇପାରେ। କାରଣ ଗୁରୁ ଏକ ଶୁଭ ଗ୍ରହ। ଶୁଭ ଗ୍ରହଙ୍କର ଦୃଷ୍ଟି ଯେଉଁ ଘରକୁ ପଡ଼ିବ, ସେଠାରେ ଶୁଭ ହିଁ ହେଇଥାଏ। ଶୁଭ କାମ କିମ୍ବା ମାଙ୍ଗଳିକ କାମ ହେଇପାରେ। ଯଦି ପରିବାରରେ ଅଶାନ୍ତି ଦେଖା ଦେଇଥିଲା, ସବୁବେଳେ ବିବାଦ ଚାଲୁଥିଲା, ତାହେଲେ ସେ ବିବାଦରେ ପୂର୍ଣ୍ଣଚ୍ଛେଦ ଆସିବ। ନିଜର ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ। ଦ୍ୱିତୀୟ ଘର ଆମର ମୁଖ୍ୟତଃ ଧନ ଘର, ସେଭିଂର ଘର। ତେଣୁ ଏ ସମୟରେ ଆପଣ ଲକ୍ଷ୍ୟ କରିବେ, ଧନ ପ୍ରଚୁର ପରିମାଣରେ ଆପଣ ସେଭ୍ କରିପାରିବେ। ବହୁତ ସମୟରେ ଧନ ବହୁତ ଲୋକ କମାଉଛନ୍ତି, କିନ୍ତୁ ଏପଟେ ଧନ ଆସିଲା ପରେ ସେପଟେ ବହୁତ ଟଙ୍କା ଖର୍ଚ୍ଚ ହେବା ପାଇଁ ରାସ୍ତା ଖୋଲିଯାଉଛି। କିନ୍ତୁ ଏ ସମୟରେ ଆପଣ ଲକ୍ଷ୍ୟ କରିବେ, ଆପଣ କିଛିଟା ପଇସା ସେଭ୍ ବି କରିପାରିବେ। ଧନ ସେଭିଂ କରିବା ପାଇଁ ଏ ସମୟ ବହୁତ ବଢ଼ିଆ ସମୟ ରହିଛି। ଦ୍ୱିତୀୟ ଘର ଆମର ବାଣୀର ଘର। ଯଦି ବାଣୀ ସମ୍ବନ୍ଧୀୟ ଆପଣଙ୍କୁ ସମସ୍ୟା ଥିଲା, ଆପଣଙ୍କ ବାଣୀ କଟୁଥିଲା, ଆପଣଙ୍କ କଥାରେ ଅନ୍ୟମାନେ କିଛି ପରିମାଣରେ କଷ୍ଟ ଅନୁଭବ କରୁଥିଲେ, ଏ ସମୟରେ ଆପଣଙ୍କର ବାଣୀ ମଧୁର ହେବ। ଆପଣ ନିଜ କଥା ମାଧ୍ୟମରେ, ନିଜ କଥାର ଚାତୁରୀ ମାଧ୍ୟମରେ ଅନ୍ୟମାନଙ୍କୁ ବାନ୍ଧି ରଖିପାରିବେ। ବା ଯେଉଁମାନେ କଥା ମାଧ୍ୟମରେ ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ନିଜର ବଚନ ମାଧ୍ୟମରେ, ନିଜର ବାଣୀ ମାଧ୍ୟମରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ପଡ଼ୁଛି। ତା ସହ ଆଉ ଗୋଟିଏ ଦୃଷ୍ଟି ଗୁରୁଙ୍କର ନବମ ଦୃଷ୍ଟି ରହିଛି। ନବମ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ୁଛି। ନବମ ଦୃଷ୍ଟି ଯେତେବେଳେ ଚତୁର୍ଥ ଭାବରେ ପଡ଼ିବ, ସେତେବେଳେ ଆମେ ପ୍ରଥମେ ଜାଣିବା ଆଉ ଚତୁର୍ଥ ଭାବ କାହାର। ଚତୁର୍ଥ ଭାବ ହେଉଛି ମାତାଙ୍କର। ମାଆଙ୍କର ସ୍ୱାସ୍ଥ୍ୟଜନିତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ମାଆଙ୍କର ସ୍ୱାସ୍ଥ୍ୟରେ ବାଧା ଆସୁଥିଲା, ତାହେଲେ ସ୍ୱାସ୍ଥ୍ୟଜନିତ ବାଧା କଟିବ। ଯଦି ମାଆଙ୍କ ସହ ମନୋମାଳିନ୍ୟ ଥିଲା, ତାହେଲେ ମାଆଙ୍କର ମନୋମାଳିନ୍ୟ, ମାଆଙ୍କ ପ୍ରତି ଯେଉଁ ମନୋମାଳିନ୍ୟ ଥିଲା, ଦିଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହେବ। ମାଆଙ୍କର ସପୋର୍ଟ ଆପଣଙ୍କୁ ପୁରାପୁରି ମିଳିବ। ଏ ସ୍ଥାନ ହେଉଛି ପ୍ରପର୍ଟି, ଭୂମି ଆଉ ଭବନର। ତେଣୁ ବାହନ, ଭୂମି, ଭବନ, ପ୍ରପର୍ଟି ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବହୁତ ଦିନରୁ ଇଚ୍ଛା କରୁଥିଲେ ଗାଡ଼ି ଖଣ୍ଡେ ପାଇଁ, ତାହେଲେ ଗାଡ଼ି ବି ଏବେ ସମୟରେ କିଣିପାରିବେ। ବହୁତ ଦିନରୁ ଇଚ୍ଛା ଥିଲା ଘର ଖଣ୍ଡେ କରିବା ପାଇଁ, ଘର କରିପାରିବେ କିମ୍ବା ଘରକୁ ରେନୋଭେସନ୍ ବି କରିପାରନ୍ତି, ଘରକୁ ନୂଆ କରି ସଜେଇ ପାରନ୍ତି। ଯେଉଁମାନେ ପ୍ରପର୍ଟି ଡିଲିଂ କରୁଛନ୍ତି, ପ୍ରପର୍ଟି କିଣାବିକା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ଶୁଭ ସମୟ ରହିଛି। ଆଉ ସେମାନଙ୍କର ଯଦି କନ୍ୟା ରାଶି, ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ବହୁତ ପରିମାଣରେ ମିଳିପାରିବ। ଧନ ଇନକମ୍ରେ ଯଦି ଆପଣଙ୍କର ବିଳମ୍ବ ହେଉଥିଲା କିମ୍ବା ବହୁତ ଦିନ ଧରି ଧନ ଯଦି ଫସି ରହିଥିଲା, ଆପଣଙ୍କର ଟଙ୍କା ଯଦି ବହୁତ ଦିନ ଧରି କାହା ପାଖରେ ଫସି ରହିଥିଲା, ସେ ମଧ୍ୟ ଆପଣ ତାକୁ ବାହାର କରିପାରିବେ। ଏଥିରେ ଆପଣଙ୍କୁ ଗୁରୁ ପୁରା ସପୋର୍ଟ କରିବେ। ଆଉ ଟଙ୍କା ବହୁତ ଦିନ ଧରି ଫେରି ପାଉନଥିଲେ, ସେ ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ଏ ସ୍ଥାନ ହେଉଛି ମେଣ୍ଟାଲ ପିସ୍ର। ଆପଣଙ୍କୁ ଏ ସମୟରେ ମେଣ୍ଟାଲ ପିସ୍ ମିଳିବ। ଆପଣ ଏ ସମୟରେ ଗୋଟେ ଚରମ ପରିତୃପ୍ତିର ଅନୁଭବ କରିପାରିବେ। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଦେଇପାରିବ। ତେଣୁ ଇଏ ହେଉଛି ଗୁରୁଙ୍କର ଦୃଷ୍ଟି। ଯଦି ଆପଣ ଗୁରୁଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ଯଦି ଗୁରୁଙ୍କର ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଘରର ଯେଉଁଟା ଐଶାନ୍ୟ ଦିଗ, ସେ ସ୍ଥାନକୁ ସଫା ରଖନ୍ତୁ। ଐଶାନ୍ୟ ଦିଗ ହେଉଛି ଆମର ପୂର୍ବ ଆଉ ଉତ୍ତର କୋଣ। ପୂର୍ବ ଉତ୍ତର କୋଣକୁ ପରିଷ୍କାର ରଖନ୍ତୁ, ସଫା ରଖନ୍ତୁ, ନିର୍ମଳ ରଖନ୍ତୁ। ଏ ସ୍ଥାନରେ ବାଥରୁମ୍ କିମ୍ବା ଟଏଲେଟ୍ ଥିଲେ ବି ଆପଣଙ୍କ ପାଇଁ ଏଇଟା ଅସୁବିଧା ହେଇଥାଏ। ଏ ଜାଗାରେ ଯଦି ଆପଣ କୌଣସି ଠାକୁରଙ୍କ ମୂର୍ତ୍ତି ରଖୁଛନ୍ତି କିମ୍ବା ଠାକୁର ଘର କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏ ସ୍ଥାନ ଆପଣଙ୍କର ମଇଳା ଅପରିଷ୍କାର ରହୁଛି, ସବୁବେଳେ ବାଜେ ଜିନିଷ ବା ଅଯଥା ଜିନିଷ, ଯେଉଁଟା ଅଦରକାରୀ ଜିନିଷ ଏଠି ପଡ଼ି ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଐଶାନ୍ୟ କୋଣର ଠିକ୍ସେ ଆପଣଙ୍କୁ ଶୁଭ ଫଳ ମିଳିପାରିବନି। ବୃହସ୍ପତି ଜନିତ ସବୁବେଳେ ପୀଡ଼ା ଆପଣଙ୍କ ଅନୁଭବ କରିବେ। ତେଣୁ ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ ଦିଗ। ଐଶାନ୍ୟ ଦିଗକୁ ପୁରା ସଫା ରଖନ୍ତୁ, ନିର୍ମଳ ରଖନ୍ତୁ। ଏ ଜାଗାରେ ବାୟୁ ଚଳାଚଳ ଯେମିତି ହେଇପାରିବ, ଏ ଜାଗାରେ ଯେମିତି ଆଲୋକର ବ୍ୟବସ୍ଥା ହେଇପାରିବ, ଏଥିପାଇଁ ମଧ୍ୟ ଆପଣଙ୍କୁ ଚେଷ୍ଟା କରିବା ଦରକାର। ଏ ସ୍ଥାନରେ କିଛି ନହେଲେ ଆପଣ ଗୋଟିଏ ଠାକୁରଙ୍କର ଫଟୋ ଟାଙ୍ଗନ୍ତୁ, ଠାକୁରଙ୍କର ମୂର୍ତ୍ତିଟିଏ ବି ରଖିପାରିବେ। ଆଉ ଗଙ୍ଗା ଜଳ ମଧ୍ୟ ଏଠି ସ୍ଥାପିତ କରିପାରିବେ। ଏଠି ଗଙ୍ଗା ଜଳ ରଖିଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଯଦି ଆପଣ କୌଣସି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ନିଜର ମନ କଥା ଜଣାଉଛନ୍ତି। ଯଦି ଆପଣ ଐଶାନ୍ୟ ଦିଗକୁ ମୁଖ କରି ବସି ଠାକୁରଙ୍କୁ ପ୍ରାର୍ଥନା କରିବେ, ତାହେଲେ ମଧ୍ୟ ଆପଣଙ୍କର ନିଜର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାର ଦେଖାଯାଏ। ତେଣୁ ବୃହସ୍ପତି ଜନିତ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଐଶାନ୍ୟ ଦିଗରୁ ହିଁ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥିବେ, ଉଚ୍ଚରେ ଥିବେ, ଶତ୍ରୁ ଗୃହସ୍ଥ ନଥିବେ, ମିତ୍ର ଗୃହସ୍ଥ ଥିବେ, ମିତ୍ର ଗ୍ରହ ସଙ୍ଗେ ଯୁକ୍ତ ଥିବେ, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ବୃହସ୍ପତି ନୀଚ ଅଛନ୍ତି, ପାପ ପ୍ରଭାବଯୁକ୍ତ ଅଛନ୍ତି, ଆଉ ଶତ୍ରୁ ଗୃହସ୍ଥ ଅଛନ୍ତି, ଏସବୁ କ୍ଷେତ୍ରରେ ଆପଣ ସମସ୍ତଙ୍କ ଅପେକ୍ଷା ଶୁଭ ଫଳର ମାତ୍ରା ଟିକେ କମ୍ ପାଇବେ। ତେଣୁ ଏଇଭଳି ଭାବରେ ବୃହସ୍ପତିଙ୍କର ଶୁଭ ଫଳ ଯଦି ଇଚ୍ଛା କରୁଛନ୍ତି, ଯଦି ଆପଣଙ୍କ ଜାତକରେ ବୃହସ୍ପତି ଅଶୁଭ ଅଛନ୍ତି, ବୃହସ୍ପତିଙ୍କର ଶୁଭ ଫଳ ଆପଣ ପାଇପାରୁନାହାନ୍ତି, ତେବେ ପ୍ରତ୍ୟେକ ଗୁରୁବାର ବ୍ରତ ରଖନ୍ତୁ। ହଳଦିଆ ଜିନିଷର ବେଶୀ ପ୍ରୟୋଗ କରନ୍ତୁ। ହଳଦିଆ ଖେଚୁଡ଼ି ନାରାୟଣଙ୍କୁ ଭୋଗ କରି ନିଜେ ଗ୍ରହଣ କରନ୍ତୁ। ସୁନା ବେଶୀ ପରିମାଣରେ ଧାରଣ କରନ୍ତୁ। ସୁନା ନିଜେ ଧାରଣ କଲେ ମଧ୍ୟ ବୃହସ୍ପତିଙ୍କର ବହୁତ ପରିମାଣରେ ଶୁଭ ଫଳ ପାଇପାରିବେ। ଯଦି ଆପଣ ସୁନା କିଣିବା ପାଇଁ ଅସମର୍ଥ ରହୁଛନ୍ତି, ସୁନା ଧାରଣ କରିପାରୁନାହାନ୍ତି, ତାହେଲେ ହଳଦିଆ ସୂତା ଗଳାରେ ପିନ୍ଧନ୍ତୁ। ହଳଦିଆ ସୂତା ଗଳାରେ ପିନ୍ଧିଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ମିଳିଥାଏ। ହଳଦୀ, କେଶର, ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ ଏସବୁ ଜିନିଷର ବହୁଳ ପରିମାଣରେ ନିଜର ବ୍ୟବହାରରେ ଲଗାନ୍ତୁ। ଏସବୁ ଜିନିଷ ବ୍ୟବହାର କଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ପ୍ରତ୍ୟେକ ଦିନ ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଯଦି ପ୍ରତିଦିନ ସକାଳେ ପାଠ କରିବେ, ତାହେଲେ ମଧ୍ୟ ବୃହସ୍ପତି ଶାନ୍ତ ହୋଇଥାନ୍ତି। ନାରାୟଣଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରନ୍ତୁ। ଗୁରୁବାର ଦିନ କଦଳୀ ଗଛର ପୂଜା କରିବା ଦ୍ୱାରା ମଧ୍ୟ ବୃହସ୍ପତି ଶୁଭ ଫଳ ଦେଇଥାନ୍ତି। ତେଣୁ ଏସବୁ ଉପାୟ କରି ଆପଣ ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ବୃହସ୍ପତିଙ୍କର ସବୁଠୁ ଭଲ ଉପାୟ ହେଲା ଆପଣ ନିଜେ ନିଜର ଗୁରୁଜନଙ୍କୁ ଆଉ ନିଜର ଟିଚର ଯିଏ ଗୁରୁ ତାଙ୍କୁ ସମ୍ମାନ ଦିଅନ୍ତୁ। ଏ ଦୁହିଁଙ୍କୁ ଯଦି ଆପଣ ସମ୍ମାନ ଦେବେ, ଗୁରୁଙ୍କର କୌଣସି ଉପାୟ ଆପଣ କରିବାର ପଡ଼ିବ ନାହିଁ। ତେଣୁ ଏ ଉପାୟ ଆଗ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ହିଁ ଦେଇଥାନ୍ତି। ତେଣୁ ଇଏ ଥିଲା କନ୍ୟା ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଫଳ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ଏ 4 ମାସ ପାଇଁ ଆପଣଙ୍କର କେମିତି ସମୟ କଟିବ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ କେମିତି କଟିବ, 2024 ଜାନୁଆରୀ ମାସ କେମିତି କଟିବ, ଆପଣଙ୍କୁ ସବୁ ଗ୍ରହର ସବୁ ରାଶିର ରାଶିଫଳ ମଧ୍ୟ ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତା ସହ କନ୍ୟା ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଇଷ୍ଟ ଦେବତା କି ଏ ସବୁ ପ୍ରକାର ଜିନିଷ ଆଉ ବହୁ ଜିନିଷ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣ ସେ ଭିଡ଼ିଓ ବି ଦେଖିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।